ଓହୋ, ତୁ କିଏ ଲୋ ମା? ତୋ ଲେବୁଲ କ'ଣ କହିଲୁ? ରାତି 1ରେ ଗୀତ ଗାଇବା ପାଇଁ କୁହାଯିବା ତତେ ଅତ୍ୟାଚାର ସହିତ ସମାନ ହେଇଗଲା। ଆବେ, ତୁ ଯେତେବେଳେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲୁ, ଟଙ୍କାଏ 2 ଟଙ୍କା ପାଇଁ ୟା ତା ପାଖରେ ହାତ ପତଉଥିଲୁ, ଖରା ବର୍ଷା କିଛି ମାନୁନଥିଲୁ, ଆଉ ବେଳେ ଖାଉଥିଲୁ ତ ବେଳେ ଖାଉନଥିଲୁ, କେତେବେଳେ ଖାଇବାକୁ ବି ପାଉନଥିଲୁ, ପିନ୍ଧିବାକୁ ବି ପାଉନଥିଲୁ, ସେଇଟା ତୋ ପାଇଁ ଅତ୍ୟାଚାର ନଥିଲା? ଛତର ଖାଇ। ଭାଇମାନେ, ଏବେ ଗୋଟେ ଓଡ଼ିଶାର ଗୋଟେ ବୋଲି ନ୍ୟୁଜ୍ ପୁରା ଗହଳ ଚହଳ ପକେଇଛି। ସେଇଟା କ'ଣ କହିଲ? ରାହୁଲ ସସ୍ମିତା, ସସ୍ମିତା ଆଉ ରାହୁଲ। ୟା ଛଡ଼ା ଆଉ କିଛି ବି ନ୍ୟୁଜ୍ ଏବେ ଚାଲୁନି।
କ'ଣଟା ଆଗେଇଲେ ସେ? କ'ଣଟା ଆଗେଇଲେ ମତେ ଗୋଟେ କହୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ
ଭଲ ଚାହିଁବା କ'ଣ ଖରାପ? ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ଇଏ ଯେଉଁ ଇମୋସନାଲ୍ ସିନ୍ଟି ଆପଣମାନେ ଦେଖିଲେ, ଇଏ ଇମୋସନାଲ୍ ସିନ୍ କେଉଁ ସିରିଏଲର ଇମୋସନାଲ୍ ସିନ୍ଠୁ ବି କମ୍ ନୁହଁ। ଏଇ ସିନ୍କୁ ଦେଖିକି ଆପଣମାନେ ବି ଭାବ ବିହ୍ୱଳ ହୋଇପଡ଼ିଥିବେ ନିହାତି ଭାବରେ। ଇଏ ହେଉଛନ୍ତି ରିପୋର୍ଟର ରାହୁଲ ଭାଇ, ପ୍ରତିଦିନ ଟିଭିର ରିପୋର୍ଟର। ଆଉ ଇଏ ଛତରଖାଇ ହେଉଛି ଲିଙ୍ଗରାଜ ମନ୍ଦିରରେ ରାସ୍ତା କଡ଼ରେ ବସି ଭିକ ମାଗୁଥିବା ସସ୍ମିତା ଜେନା। ତ ରାହୁଲ ଭାଇ ସବୁବେଳେ ତାଙ୍କ ରିପୋର୍ଟିଂ କାମରେ ଯାଉଥିଲେ। ଆଉ ଯାଉଥିଲା ବେଳେ ଦେଖିଲେ ସସ୍ମିତା ରାସ୍ତା କଡ଼ରେ ବସି ଭିକ ମାଗୁଛି, ଗୁଣୁ ଗୁଣୁ ହେଇକି ଗୀତ ବି ଗାଉଛି। ରାହୁଲ ଭାଇ ଟିକେ ପରୋପକାରୀ ମଣିଷ ନା, ସିଏ ଚାହିଁଲେ କି ଏଇ ପିଲାଟାକୁ ଟିକେ ହେଲ୍ପ କରିବେ, ସେ ଯେମିତି ଆଗକୁ ବଢ଼ିବ ଆଉ ତାର ଛୋଟ ଛୁଆଟା ଯେଉଁ ଅଛି ତାର ଟିକେ ସିଚୁଏସନ୍ ଚେଞ୍ଜ ହେଇଯିବ, ଭଲ ଫ୍ୟୁଚର୍ ଗୋଟେ ମିଳିବ, ଏମାନଙ୍କ ସିଚୁଏସନ୍ ପୁରାପୁରି ଚେଞ୍ଜ ହେଇଯିବ। ସେଥିପାଇଁ ସସ୍ମିତାର ସେ ନ୍ୟୁଜ୍ ତିଆରି କଲେ। ନ୍ୟୁଜ୍ ତିଆରି କରିକି ନିଜ ଚ୍ୟାନେଲରେ ପକେଇକି ତାକୁ ପୁରା ଭାଇରାଲ କଲେ। ଆଉ ଯାହାଫଳରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାକୁ ଗୀତ ଗାଇବା ପାଇଁ ସୁଯୋଗ ଦେଲେ। ଆଉ ଯେତେବେଳେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ, ତାକୁ ବାର ବାର କାମ ମିଳିଲା। ରାହୁଲ ଭାଇ ବାଇକ୍ରେ ବସି ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ନେଇକି ଯାଉଥିଲେ ଗୀତ ଗାଇବା ପାଇଁ। ଆଉ ଶେଷରେ ସସ୍ମିତା ତାଙ୍କ ସହିତ କ'ଣ କଲା, ଆପଣମାନେ ତ ଜାଣିଥିବେ ନିହାତି ଭାବରେ।
You are right, bro.
Rahul ଭାଇଙ୍କର ସାହାଯ୍ୟ ଯୋଗୁଁ ସସ୍ମିତାକୁ କାମ ମିଳିଲା। ରାହୁଲ ଭାଇ ଯଦି ବାଇକ୍ରେ ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ନ ନେଇଥାନ୍ତେ, ସସ୍ମିତା କ'ଣ ଗୀତ ଗାଇବା ପାଇଁ ସେତିକି ସୁଯୋଗ ପାଇଥାନ୍ତା କି? ସସ୍ମିତାର ନ୍ୟୁଜ୍କୁ ଯଦି ରାହୁଲ ଭାଇ ଭାଇରାଲ କରିନଥାନ୍ତେ, ସସ୍ମିତା କ'ଣ ଆଜି କାମ ପାଇଥାନ୍ତା? ସିଏ କେଉଁ 7 8ଟା ଗୀତ ଗାଇଦେଲା। ଗୀତ ଗାଇଦେଇ ସାରିଲା ପରେ ମିଛ ବଦନାମ ରାହୁଲ ଭାଇଙ୍କ ପାଇଁ ଦେଲା, ମିଡ଼ିଆ ଆଗରେ ଗପିଲା, ରାହୁଲ ଭାଇ ତା ପଇସା ଖାଇଯାଇଛନ୍ତି, ତା ସହିତ ବେଇମାନ କରୁଛନ୍ତି ଆଉ ତାକୁ ଧୋକା ଦେଇଛନ୍ତି। ଆପଣମାନେ ତ ଜାଣିଥିବେ ନିହାତି ଭାବରେ। ଆଉ ଏ ସସ୍ମିତା ଭିକାରୁଣୀର କିଛି ପଇସା ହେଇଗଲା ବୋଲି ସିଏ ଭୁଲିଗଲା ମାନବିକତାର ମର୍ଯ୍ୟାଦା କ'ଣ। ସତ ନା?
जनता माफ नहीं करेगी।
ସେ କ'ଣଟା ଆଗେଇଲେ ମତେ ଗୋଟେ କହୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମତେ ମାନେ ୟୁଜ୍ କରୁଥିଲେ।
ଆବେ, ତୁ କ'ଣ କହିଲୁ? ରାହୁଲ ଭାଇ ପାଇଁ କ'ଣ ତୁ ଆଗେଇଲୁ? ଆରେ, ସେଇ ରାହୁଲ ଭାଇ ଯଦି ତୋର ନ୍ୟୁଜ୍କୁ ଭାଇରାଲ କରିନଥାନ୍ତେ, ତୋତେ ଆଜି ମ୍ୟୁଜିକ୍ ଡାଇରେକ୍ଟର ମାନେ ତୋତେ ଗୀତ ଗାଇବା ପାଇଁ ତାଙ୍କ ଷ୍ଟୁଡ଼ିଓରେ ସୁଯୋଗ ବି ଦେଇନଥାନ୍ତେ। ଆଉ ସେଇ ରାହୁଲ ଭାଇ ତୋତେ ବାଇକ୍ରୁ ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ଯଦି ତୋତେ ନେଇନଥାନ୍ତେ, ତୁ ଆଜି ଗୀତ ଗାଇବାର ସୁଯୋଗ ବି ପାଇନଥାନ୍ତୁ। ସେଇ ରାହୁଲ ଭାଇଙ୍କ ଯୋଗୁଁ ତୁ ଆଜି ଗୀତ ଗାଇବାର ସୁଯୋଗ ପାଇଛୁ। ତୁ ଯେତେବେଳେ ଗୀତ ଗାଉଥିଲୁ ଘଣ୍ଟା ଘଣ୍ଟା ଧରି ତୋ ଝିଅକୁ ସିଏ ସମ୍ଭାଳିଥିଲେ, ତତେ ଭଉଣୀ ପରି ଭାବିଥିଲେ। ଆରେ, ତୁ କ'ଣ କହିଲୁ? ସିଏ ତୋ ପାଇଁ କ'ଣ କରୁଛନ୍ତି? ତୁ ଯେତେବେଳେ ରାସ୍ତା କଡ଼ରେ ଭିକ ମାଗୁଥିଲୁ, ସେଇଟା ତୋ ପାଇଁ ଠିକ୍ ଥିଲା। ରାସ୍ତା କଡ଼ରୁ ଉଠେଇକି ଆଣିକି ତୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ ବୋଲି ତୁ ଆଜି ଏଇଭଳିଆ କଥାବାର୍ତ୍ତା କରିପାରୁଛୁ। ଆଉ ତୁ କ'ଣ କହିଲୁ? ରାହୁଲ ଭାଇ ତ ପଇସା ଖାଇଯାଇଛନ୍ତି। ତୁ ଆରେ ଭିକାରୁଣୀ, ତୋ ପାଖରେ ଏମିତି କେତେ ପଇସା ହେଇଯାଇଥିଲା ରାହୁଲ ଭାଇ ତୋ ପଇସା ଖାଇବା ପାଇଁ ତୋତେ ସାହାଯ୍ୟ କରିଥିଲେ? ରାହୁଲ ଭାଇ କ'ଣ ତାଙ୍କ ଜୀବନରେ ପଇସା ଦେଖିନାହାନ୍ତି? ତୋର କ'ଣ କୋଟି କୋଟି ଟଙ୍କା ଇନକମ୍ ହେଇଥିଲା, ରାହୁଲ ଭାଇ ତୋତେ ପଇସା ଲୋଭରେ ତୋତେ ସାହାଯ୍ୟ କରୁଥିଲେ? ଅଲାଜୁକି, ତୋତେ ଟିକେ ଲାଜ ଲାଗୁନି ତୁ ଏଇସବୁ କଥା କହିବା ପୂର୍ବରୁ? ଛତର ଖାଇ। ଆବେ ଭିକାରୀ, ତ ଲେବୁଲଟା ହେଉଛି ସେଇଆ। ତୁ ଯେତେବେଳେ ରାସ୍ତା କଡ଼ରେ ବସିକି ୟା ତା ଦାଣ୍ଡରେ କି ମନ୍ଦିରରେ ବସିକି ଟଙ୍କାଏ 2 ଟଙ୍କା ପାଇଁ ଗୋଡ଼ ହାତ ତଳେ ଭିକ ମାଗୁଥିଲୁ, ସେଇ ଡ୍ୟୁଟିଟା ତୋ ପାଇଁ ପୁରାପୁରି ପରଫେକ୍ଟ ଥିଲା, କାହିଁକିନା ତୋ ଲେବୁଲଟା ହେଉଛି ସେଇଆ ନା। ଆଉ ତୁ ଯେଉଁ କହୁନୁ ମାନେ ତୋର ପଇସା ସବୁ ଖାଇଗଲେ, ମିଛ ବଦନାମ ଦଉଛୁ, ତୋର ଯେଉଁ 7 8ଟା ଗୀତ ଗାଇଦେଲୁ ବୋଲି ତୋ ମୁଣ୍ଡକୁ ହାତ ପାଇଗଲା, ତ ସେଇଥିପାଇଁ ତୁ ଏଇସବୁ ମିଛ ବଦନାମି ଦଉଛୁ। ତ ତୋ ଭିକାରୀ, ତୋର ଟିକେ ବି ମାନବିକତା ରହିଲାନି? ସବୁ ମାନବିକତା ଭୁଲିଗଲୁ ଏଇ 8 10ଟା ଗୀତ ଗାଇକି? ଛି।
दीदी, वाह दीदी।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି।
ଭାଇମାନେ, ଗୋଟେ କଥା ଭଲସେ ଜାଣିଦିଅ, ଏ ଭିକାରୁଣୀ ପାଖରେ ନା ରହିବା ପାଇଁ ଭଲ ଘରେ ଖଣ୍ଡେ ଅଛି, ନା ଚଳିବା ପାଇଁ ବ୍ୟାଙ୍କ ବାଲାନ୍ସ ଅଛି, କିଛି ୟା ପାଖରେ କିଛି ବି ନାହିଁ।
ତଥାପି ଇଏ କହୁଛି ରାହୁଲ ଭାଇ ତା ସହିତ ବେଇମାନ କଲେ। ମୁଁ ଗୋଟେ କଥା କହିବି, ଯଦି ରାହୁଲ ଭାଇ ୟାକୁ ସାହାଯ୍ୟ କରିନଥାନ୍ତେ ଆଉ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ ୟାକୁ ପରିଚୟ କରିନଥାନ୍ତେ, ସେ କ'ଣ ଏତେ କମ୍ ଦିନରେ 8 10ଟା ଗୀତ ଗାଇବା ପାଇଁ ସୁଯୋଗ ପାଇଥାନ୍ତା କି? କେବେ ପାଇନଥାନ୍ତା। ସେଇ 8 10ଟା ଗୀତରୁ ଯାହା ବି ସିଏ ଇନକମ୍ କରିଛି, ସେଇ ଇନକମ୍ରେ ସିଏ ଭାଉ ଦେଖେଇ ହେଉଛି କି ରାହୁଲ ଭାଇ ତା ସହିତ ବେଇମାନ କଲେ। ଯେମିତି ଇଏ ଭାବୁଛି ସେ 8 10ଟା ଗୀତରେ ସେ ଯେମିତି କୋଟିପତି ହେଇଯାଇଛି, ତା ପାଖରେ କୋଟି କୋଟି ଟଙ୍କା ରହିଯାଇଛି। ଛି, ଇଏ ଭିକାରୁଣୀ ତାର ମତ ଚେଞ୍ଜ କରିକି ଇଏ କ'ଣ କହୁଥିଲା ତାକୁ ଟିକେ ଦେଖ।
ଯେଉଁ ଭାଇଙ୍କୁ ତମେ ଏତେ ସାରା ପ୍ରଶଂସା କରୁଥିଲ, କ'ଣ ସେ ଭାଇ କିଛି ବି ଭୁଲ କରିଛନ୍ତି କି? ପଇସା ଠକିଛନ୍ତି କି? କିଛି ବି ହେଇଛି କି?
ସେ ମୋ ପାଖରୁ ପଇସା ପତ୍ର ଠକିବା ପାଇଁ।
ଦେଖିଲ ଇଏ କ'ଣ କହିଲା? କହିଲା କି ରାହୁଲ ଭାଇ ୟା ପଇସା ଖାଇନାହାନ୍ତି। କେତେ ପ୍ରକାର ସେ ମତ ଚେଞ୍ଜ କରିଦେଉଛି। ସତ କଥା ହେଉଛି ଏଇଆ କି ସେ ଯେତେବେଳେ ଯେକୌଣସି ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ଗୀତ ଗାଇଲା ଆଉ ତାଙ୍କ ଗୀତ ବେଶୀ ଭ୍ୟୁଜ୍, ବେଶୀ ଲାଇକ୍, ପୁରା ରାତାରାତି ଭାଇରାଲ ହେଇଗଲା। ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ମ୍ୟୁଜିକ୍ ଡାଇରେକ୍ଟର କ'ଣ ଭାବିଲେ, ଯଦି ୟାକୁ ମୁଁ ଏମିତି ସୁଯୋଗ ଦେବି ତ ଇନଷ୍ଟାଣ୍ଟ ପଇସା ବି ଇନକମ୍ କରିପାରିବି, ଆଉ ଇଏ ପରମାନେଣ୍ଟ ଥାଉ, ମୋର ଗୀତ ଗାଉ ଆଉ ମୁଁ ରାତାରାତି ଭାଇରାଲ ହୁଏ। ସେଥିପାଇଁ ୟାକୁ ଯାହା ବି ଶିଖେଇଲେ ସିଏ ସେଇଆ ଶିଖିଲା ଆଉ ସେଇଆ ମିଡ଼ିଆ ସାମ୍ନାରେ ଗପିଲା, ଆଉ ପରେ ଭୁଲ ମାଗିଲା। ଆଉ କ'ଣଟା ଅଛି? କିଛି ନାହିଁ।
ओ चौथी फेल मैडम, ये कैसा सनसनी चूतियापा है?
କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ।
ଇଏ ହେଉଛନ୍ତି ରାହୁଲ ଭାଇ। ୟାଙ୍କ ଭିଡ଼ିଓ ଦେଖି ଆପଣମାନଙ୍କୁ ଲାଗୁଛି ଇଏ ସେ ଭିକାରୁଣୀର ପଇସା ଖାଇଥିବେ? ଇଏ ହେଉଛନ୍ତି ସେଇ ମଣିଷ ଯିଏ ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭାବେ ସସ୍ମିତାକୁ ସାହାଯ୍ୟ କରିଥିଲେ। ସେ ଚାହୁଁଥିଲେ ସସ୍ମିତା ବହୁତ ଆଗକୁ ଯାଉ, ବହୁତ ଉନ୍ନତି କରୁ, ତା ସିଚୁଏସନ୍ ପୁରାପୁରି ଚେଞ୍ଜ ହେଇଯାଉ। ଆଉ ତାପରେ ସସ୍ମିତା ତାଙ୍କୁ ଏଇଆ କହିଲା। ଏତେ ସବୁ ହେଲା ପରେ ବି, ଏତେ ନିନ୍ଦା ଅପବାଦ ସହିଲା ପରେ ବି ରାହୁଲ ଭାଇ କ'ଣ କହୁଛନ୍ତି ସେଇଟା ଟିକେ ଦେଖନ୍ତୁ।
କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି, କାହିଁକିନା ତାଙ୍କର ଗୋଟେ କୁନି ଛୁଆଟେ ଅଛି।
ଏତେ ସବୁ ହେଲା ପରେ ବି, ଏତେ ସାହାଯ୍ୟ କଲା ପରେ ବି ସିଏ ଭିକାରୁଣୀ ତାର ରାହୁଲ ଭାଇଙ୍କୁ ମିଛ ବଦନାମ ତାର ଦେଇ ଚାଲିଛି, ଦେଇ ଚାଲିଛି। ତଥାପି ରାହୁଲ ଭାଇ ତାର ବିଷୟରେ ଆଉ ତା ଝିଅ ବିଷୟରେ କୌଣସି ପ୍ରକାର ଖରାପ ଚିନ୍ତା କେବେ କରିଛନ୍ତି? କେବେ ବି କରିନାହାନ୍ତି କି କେବେ କରିପାରିବେନି, କାହିଁକିନା ତାଙ୍କ ଭଳିକା ମାନେ ଲୋକ ମିଳିବା ବହୁତ କଷ୍ଟ, ଯିଏ ନିଜଠୁ ଅଧିକ ଅନ୍ୟ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି। ତଥାପି ଇଏ ତାଙ୍କୁ ବଦନାମ ଉପରେ ବଦନାମ ଦେଇ ଚାଲିଛି। କ'ଣ କହିବ ଏଇ ନିର୍ଲଜିଟାକୁ?
ଦିଦି, ବାह ଦିଦି।
ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରେଇବା, ଏସବୁ ଠିକ୍ ନୁହେଁ ନା ସାର୍?
ଓହ, ଦେଖ ୟାର ଆଟିଚ୍ୟୁଡ଼କୁ। ମାନେ ଇଏ ଭାବୁଛି ନିଜକୁ ଇଏ ଗୋଟେ ପ୍ରଖ୍ୟାତ ସିଙ୍ଗର, ମାନେ ଏମିତି ହିଁ ଆଟିଚ୍ୟୁଡ଼ ଦେଖାଉଛି। ରାହୁଲ ଭାଇ ନିଜେ ତ ମିଡ଼ିଆ ସାମ୍ନାରେ କହିଛନ୍ତି, ବହୁତ କାନ୍ଦି ବି ଛନ୍ତି, ତୁ ମିଛ କଥା କହିଥିଲା ବୋଲି ଏଇ ଭିକାରୁଣୀ କହିଛନ୍ତି। ରାତି 9ଟାରେ ଗୀତ ଗାଇବାକୁ ନେଇଥିଲେ ଆଉ ରାତି 11ଟାରେ ଆଣିକି ପହଞ୍ଚେଇ ଦେଇଥିଲେ। ଇଏ ସେତିକିରେ ଖୁସି ହେବା କଥା। ଏତେ କମ୍ ଦିନରେ, ଏତେ କମ୍ ସମୟରେ ତାକୁ ଗୀତ ଗାଇବା ପାଇଁ ଅଫର୍ ଆସୁଛି, ରାତାରାତି ଭାଇରାଲ ହେଉଛି। କିନ୍ତୁ ନା, ୟା ତା କଥାରେ ପଡ଼ିକି ମିଛ ପ୍ରହସନ ଗୋଟେ ଚଲେଇଛି। ଆଉ ମୁଁ ଅରୁଣ ଶଳା।
क्या इलाज है इसका?
ରାତି 1ଟାରେ ଯଦି ଜଣକୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା?
ଓହୋ, ତୁ କିଏ ଲୋ ମା? ତୋ ଲେବୁଲ କ'ଣ କହିଲୁ? ରାତି 1ଟାରେ ଗୀତ ଗାଇବା ପାଇଁ କୁହାଯିବା ତତେ ଅତ୍ୟାଚାର ସହିତ ସମାନ ହେଇଗଲା। ଆବେ, ତୁ ଯେତେବେଳେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲୁ, ଟଙ୍କାଏ 2 ଟଙ୍କା ପାଇଁ ୟା ତା ପାଖରେ ହାତ ପତଉଥିଲୁ, ଖରା ବର୍ଷା କିଛି ମାନୁନଥିଲୁ, ଆଉ ବେଳେ ଖାଉଥିଲୁ ତ ବେଳେ ଖାଉନଥିଲୁ, କେତେବେଳେ ଖାଇବାକୁ ବି ପାଉନଥିଲୁ, ପିନ୍ଧିବାକୁ ବି ପାଉନଥିଲୁ, ସେଇଟା ତୋ ପାଇଁ ଅତ୍ୟାଚାର ନଥିଲା? ଆବେ ଶଳା, ଏମିତି ବହୁତ ଫେମସ୍ ସିଙ୍ଗର ମାନେ ଅଛନ୍ତି, ରାତି ଅଧରେ ଗୀତ ଗାଇବା ପାଇଁ ହେଲେ ସେ ରାତି ଅଧରେ ଗୀତ ବି ଗାଆନ୍ତି, କାହିଁକିନା ସେ ପରିସ୍ଥିତିକୁ ଆଡ଼ଜଷ୍ଟମେଣ୍ଟ କରନ୍ତି, ନିଜକୁ ବି ଆଡ଼ଜଷ୍ଟମେଣ୍ଟ କରନ୍ତି ସେଇ ସିଚୁଏସନ୍ରେ। କିନ୍ତୁ ଦେଖ ଏଇ ଶଳାକୁ, ଏଇ କିଛି ଦିନ ହେଲା ଗୀତ ଗାଉଛି, ଭାଇରାଲ ହେଇଯାଇଛି, ଆଉ ତାକୁ ଲୋକମାନେ ଅଧିକ ମାତ୍ରାରେ ଭଲ ପାଉଛନ୍ତି ବୋଲି ଏହାର ଫୁଟାଣି ବଢ଼ିଯାଇଛି। ଇଏ ଯେମିତି କହୁଛି ରାତି ଅଧରେ ରାହୁଲ ଭାଇ ୟାକୁ ଗୀତ ଗାଇବା ପାଇଁ ନେଇନାହାନ୍ତି, କିଛି ଖରାପ କାମ କରିବା ପାଇଁ ନେଇଥିଲେ। ଏବେ ତୋତେ ଗୋଟେ କଥା କହୁଛି, ରାହୁଲ ଭାଇ ଯଦି ତୋତେ ଆଜି ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ତୋତେ ନେଇନଥାନ୍ତେ, ତୋତେ ଆଜି ଭାଇରାଲ କରିନଥାନ୍ତେ, ତୁ ଆଜି ସେତିକି ଅପରଚ୍ୟୁନିଟି ପାଇଥାନ୍ତୁ ଗୀତ ଗାଇବା ପାଇଁ? ମନେ ପକଉନୁ ଟିକେ। ନା ସେତିକି ତୋର ମନେ ପଡ଼ୁନି? ତୋର ମନେ ପଡ଼ିବ କେମିତି? ତୋର ଭିକ ମାଗିବା କଥା ମନେ ପଡ଼ିଯାଉଥିବ, ଏଇଟା କାହିଁ ମନେ ପଡ଼ିବ?
बकवास करती है हरामखोर।
ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ। ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ, ମୁଁ ବି ନିଜେ ଜାଣିନି।
ଦେଖ ଭାଇମାନେ, ଆମ ସୋସାଇଟିରେ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଗୀତ ଗାଇବା ପାଇଁ, କିନ୍ତୁ ସେତିକି ସୁଯୋଗ ତାକୁ ମିଳୁନି। ସେ ଷ୍ଟୁଡ଼ିଓ ପାଖରେ ବି ପହଞ୍ଚି ପାରୁନାହାନ୍ତି। ଏତେ ଭଲ ଟ୍ୟାଲେଣ୍ଟ ଥାଇକି, ଏତେ ଷ୍ଟ୍ରଗଲ୍ କରିକି, ୟାକୁ ବିନା ଷ୍ଟ୍ରଗଲ୍ରେ ଏତେ ଗୀତ ଗାଇବା ପାଇଁ ସୁଯୋଗ ମିଳିଗଲା ବୋଲି ଇଏ ଫୁଟାଣି ମାରି କଥାବାର୍ତ୍ତା କରୁଛି। ଏ ଫୁଟାଣି ମାରି କଥାବାର୍ତ୍ତା କ'ଣ ପାଇଁ କରିବନି? ୟାର ବା ଦିନ ରାତି ସମାନରେ ହେଇଯାଇଥିଲା। ସେ ଭିକ ମାଗୁଥିଲା ୟା ତ ଗୋଡ଼ ହାତ ତଳେ ପଡ଼ିକି ଟଙ୍କେ, 2 ଟଙ୍କା, 5 ଟଙ୍କା ପାଇଁ। ୟା ପାଇଁ କିଛି ବି ନୁହଁ। ଇଏ କେବେ ଷ୍ଟ୍ରଗଲ୍ର ମୂଲ୍ୟ ବୁଝିନି କି ସକ୍ସେସ୍ର ମୂଲ୍ୟ ବି ବୁଝିନି, ଠିକ୍ ନା?
शर्म है कुछ? शर्म हया है?
ସାରା ସାର୍ ମନା କରି କରିକା ଯାଉଛି, ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ, ଯେହେତୁ ମୁଁ ତୁମକୁ ଯେହେତୁ ଭାଇରାଲ୍ କଲି, ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁଭାଷ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇ ସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ?
ଆମ ସୋସାଇଟିରେ କ'ଣ ବହୁତ ଆଡ଼େ ଏମିତି ସିଙ୍ଗର ମାନେ ଅଛନ୍ତି, ଯେଉଁମାନେ ବହୁତ ବଢ଼ିଆ ସିଙ୍ଗର, ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଗୀତ ଗାଇବା ପାଇଁ। ଷ୍ଟୁଡ଼ିଓରେ ଆସିକି ଷ୍ଟୁଡ଼ିଓ ବି ପହଞ୍ଚି ପାରୁନାହାନ୍ତି। ୟାକୁ ଷ୍ଟୁଡ଼ିଓ ପହଞ୍ଚେଇ ଦେଇଛନ୍ତି ରାହୁଲ ଭାଇ, ଆଉ ବହୁତ ସାରା ଗୀତ ଗାଇବାର ଅପରଚ୍ୟୁନିଟି ମିଳିଯାଇଛି ବୋଲି ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ସିଏ କହୁଛି, ମାନେ ସିଏ ନିଜକୁ ନିଜେ ଭାବୁଛି ଗୋଟେ ଫେମସ୍ ସିଙ୍ଗର, ପୁରା ପ୍ରଖ୍ୟାତ ସିଙ୍ଗର ଗୋଟେ ହେଇଯାଇଛି। ମୁଁ ଗୋଟେ କଥା କହିବି, ପ୍ରଖ୍ୟାତ ସିଙ୍ଗର, ଆରେ ଲୋକଙ୍କର ଟ୍ୟାଲେଣ୍ଟ ଥାଇକି ଏତେ ଷ୍ଟ୍ରଗଲ୍ କରିକି ସେମାନେ ପ୍ରଖ୍ୟାତ ସିଙ୍ଗର ହେଇପାରୁନାହାନ୍ତି। ତୁ ଗୋଟେ ଭିକାରୁଣୀରୁ ତୋତେ ଆଜି ଷ୍ଟୁଡ଼ିଓ ପହଞ୍ଚେଇକି ତୋତେ ଗୀତ ଗାଇବା ପାଇଁ ସୁଯୋଗ ଦିଆହେଲା ବେଳେ ତୁ ମନେ ମନେ ଭାବିଦେଇଛୁ ତୁ ଗୋଟେ ପ୍ରଖ୍ୟାତ ସିଙ୍ଗର। ତୋତେ ଟିକେ ଲାଜ ଲାଗୁନି? ତୁ ଟିକେ ରାହୁଲ ଭାଇଙ୍କର ହେଲ୍ପ ବିଷୟରେ ଟିକେ ଭାବେ ନା, ସେତିକି ବି ଭାବି ପାରୁନୁ? ସେତିକି ତୋର ମାନବିକତା ନାହିଁ ଲୋ ଛତର ଘାଇ।
କାଲି ତମର ଗୋଟେ ଚ୍ୟାନେଲଟେ ବି ଖୋଲା ହେଇଛି ୟୁଟ୍ୟୁବରେ। ଆଉ ଆଗକୁ ନେଇକି ତମେ କ'ଣ ଭବିଷ୍ୟତ ଚିନ୍ତା କରିଛ, କ'ଣ ଭାବିଛ ଆଗକୁ ନେଇକି କ'ଣ କରିବ?
ଇଏ ଆଗକୁ ଯାଇକି ପୁରା ଛେନା ଗୁଡ଼ ସବୁ କରିବ। ଇଏ ମାନେ ସବୁ ରୋହିକି ସବୁ ଉପାଡ଼ି ଦେବ। ଆରେ ଦୁଇ ଚାରିଟା ଗୀତ ଗାଇକି ସିଏ ଇନ୍ଦ୍ରଚନ୍ଦ୍ର ମାନୁନି, ସିଏ ଆଗକୁ ଯଦି ଏମିତି ଗୀତ ଗାଇବା ପାଇଁ ସୁଯୋଗ ମିଳିବ, ସିଏ ଆଉ କ'ଣ କରିବ? ମାନେ କିଛି ରଖିବନି, ସବୁ ପୁରା ଧ୍ୱଂସ କରିଦେବ। ସବୁ ଏବେ ମୋ ଅକ୍ତିଆରରେ ଅଛି, କିଛି କାହାକୁ ସେ ମାନିବନି। ଆପଣମାନେ ଚିନ୍ତା କରନ୍ତୁ, ଇଏ କ'ଣ ଆଗକୁ ଯିବା ନିହାତି ଦରକାର?
ତାଙ୍କର ଭଲ ଚାହିଁବା କ'ଣ ଖରାପ କି? ଯେଉଁମାନେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ଏଇ ଭିଡ଼ିଓ ଦେଖିକି ବହୁତ ଦୁଃଖ ଲାଗୁଛି। ମାନେ ରାହୁଲ ଭାଇ ଏତେ ମନ କଷ୍ଟ କରୁଛନ୍ତି। ଆମେ ତ ଜାଣିନଥିଲୁ ତୁମେ ସେଇ ଭିକାରୁଣୀ ପାଇଁ କ'ଣ କ'ଣ ସବୁ କରିଛ, କ'ଣ ସାହାଯ୍ୟ କରିଛ। ଆମେ ଯାହା ନ୍ୟୁଜ୍ ମାଧ୍ୟମରେ ଦେଖିଛୁ। ତ ତୁମକୁ ଆମେ ଗୋଟେ କଥା କହିବୁ, ତୁମେ ତୁମ ଜାଗାରେ ଠିକ୍ ଅଛ, ତୁମେ ସତ୍ ପଛରେ ଅଛ। କୌଣସି ପ୍ରକାର ଅସୁବିଧା ତୁମର ହେବନି। ଅସୁବିଧା ଯଦି ହେବ କେବଳ ସସ୍ମିତାର, ତୁମର କିଛି ହେବନି। ତୁମେ ଏମିତି ଆଗେଇ ଚାଲ, ଆମେମାନେ ତୁମକୁ ସପୋର୍ଟ କରୁଛୁ, ଆମେ ସବୁବେଳେ ତୁମକୁ ସପୋର୍ଟ କରୁଥିବୁ। କାହିଁକିନା ଜିତ୍ ସବୁବେଳେ ସତର ହୁଏ, ଏଇଟା ମନେ ରଖିଥାଅ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବାଧ୍ୟ କରୁନି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁନି ତ ଆପଣମାନେ ମୋ ଭିଡ଼ିଓ କେବେ ଦେଖିବେନି। ହେଲା ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।